ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର ପପି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଇପି ଆର୍ଟ ଆଣ୍ଡ କ୍ରାଫ୍ଟ ଚ୍ୟାନେଲକୁ। ପ୍ରତିଥର ଭଳି ଏଥର ମଧ୍ୟ ଏକ ନୂତନ ଭିଡ଼ିଓ ନେଇ ଆସିଛୁ। ନୂତନ ଭିଡ଼ିଓ କ'ଣ ଆମେ ଦେଖିଲେ ଜାଣିବା। ତ କ'ଣ ରହିଛି ନୂତନ ଭିଡ଼ିଓଟା ଆମେ କହିଦେଉଛି। ତ କ'ଣ କହୁଛି, ଆମେ ଗୋଟେ ହିନ୍ଦୁ ପରମ୍ପରା ଅନୁସାରେ, ହିନ୍ଦୁ ସଂସ୍କୃତି ଅନୁସାରେ କ'ଣ କରୁଛି ନା, ସନ୍ଧ୍ୟା ସମୟରେ ଘରର ବୋହୂ ବା ସ୍ତ୍ରୀ ଲୋକଟେ କିମ୍ବା ଆମର ମା ତ ସନ୍ଧ୍ୟାବତୀ କେମିତିକା ଦିଅନ୍ତି, ଦୀପ ଜାଳନ୍ତି, କେମିତିକା ଧୂପ ଦିଅନ୍ତି, ତାର କେମିତିକା ପୋଜିସନ୍ ସନ୍ଧ୍ୟାବତୀ ଦେବାର, ଚଉରା ମୂଳରେ କେମିତିକା ଆଳତି କରିବାର ପୋଜିସନ୍ କେମିତିକା, ତ ସେଇ ରିଲେଟେଡ଼ ଗୋଟିଏ ଭିଡ଼ିଓ କରିବା ଚାଲନ୍ତୁ। ପିଲା ସପ୍ତମ କ୍ଲାସ୍ ପିଲାମାନଙ୍କ ପାଇଁ ଇଏ ଉଦ୍ଦିଷ୍ଟ। ତ ସପ୍ତମ ପିଲାମାନେ ଦେଖିବେ, କେମିତିକା ଶିଖିବା ପାଇଁ ଚେଷ୍ଟା କରିବେ। ତ ବହୁତ ହାର୍ଡ଼ ବେଶୀ ନୁହଁ। ପୂର୍ବ କ୍ଲାସ୍ରେ ମୁଁ ଦେଖେଇଥିଲି କ'ଣ ନା, ମା ଗୋଟେ ସ୍ତ୍ରୀ ଲୋକଟେ କେମିତିକା ପରିବା କାଟୁଛି କିମ୍ବା ମାଛ କାଟୁଛି, ଯେମିତିଆ ପୋଜିସନ୍ ରହିଥାଏ, ତ ଏଟାରେ ବି ସେମିତିଆ ପୋଜିସନ୍, ସେଇ ପ୍ରୋସେସ୍ ରହିଛି। ରାଉଣ୍ଡ କର୍ଭ ଲାଇନ୍କୁ ନେଇକି ଆମେ କରିବା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ପ୍ରଥମେ କ'ଣ କରିବା? ମୁଁ କହିଥିଲି ରାଉଣ୍ଡ, ପ୍ରଥମେ ସେମିତିଆ ରାଉଣ୍ଡ ତିଆରି କରିଦେବା। ଦେଖ, ଗୋଟେ ରାଉଣ୍ଡ ଚିତ୍ର କରିଦେବି, ହେଲା। ରାଉଣ୍ଡ କରିସାରିବା ପରେ ତାକୁ କ'ଣ କରିବା ନା, ରାଉଣ୍ଡରୁ ଆମେ କ'ଣ କରୁଛେ ନା, ମୁହଁର ଫେସ୍ ତିଆରି କରିବା। ତ ମୁହଁର ଫେସ୍ ତିଆରି କରୁଛି, ଦେଖ। ପରେ ତମେ ଏଇଟା କପାଳ ରହିଛି, ତା ଉପରେ ରଖିଲେ, ଏଇଠୁ ନାକ ପୋଜିସନ୍ ରଖିଲେ, ଦେନ୍ ପାଟି ପୋଜିସନ୍ ରଖିଲେ, ତାପରେ ଓଠ ପୋଜିସନ୍ ରଖିଲେ। ତ ଏଇଟା ହେଇଗଲା ପରେ ଆଖି ପୋଜିସନ୍ ରଖୁଛେ, ହେଲା କି? କପାଳ ପୋଜିସନ୍ ରଖିଲେ, ଚୁଟି ପୋଜିସନ୍ ରଖିଲେ। ତ ବର୍ତ୍ତମାନ ବେକ ପୋଜିସନ୍ ରଖିଲେ। ତ ଦେଖ, ଗୋଟେ ଆମେ କରୁଛେ, ପ୍ରଥମେ ରାଉଣ୍ଡରୁ ଆମେ ସବୁ କିଛି କରିପାରୁଛେ, ହେଲା। ଆମର ମୁହଁର ଫେସ୍ ଆସିଗଲା। ତାପରେ କ'ଣ କରୁଛେ ନା, ଶାଢ଼ୀ ପୋଜିସନ୍ ରଖିଲେ। ଆମେ କରିଥିଲେ, ଯେତେବେଳେ ଆମେ କରୁଥିଲେ ଗୋଟେ ସ୍ତ୍ରୀ ଲୋକଟା କେମିତି ପରିବା କାଟୁଛି, ଏଇ ପୋଜିସନ୍ର କରୁଥିଲେ, ତାହେଲେ ଏଇ ପୋଜିସନ୍ର ଆମେ ରଖିଲେ। ତାପରେ କ'ଣ କରୁଛେ ଦେଖ, ଏଇ ପୋଜିସନ୍ର ଆମେ ଏଠୁ ଗୋଟେ ଶାଢ଼ୀ ସିଏ ପିନ୍ଧିଛି ତ ରଖିଲେ। ଦେଖ, ଏମିତିକା ପୋଜିସନ୍ର ଆମେ ରଖୁଛେ। ତାପରେ କ'ଣ କରୁଛେ? ଏଠି ଶାଢ଼ୀ ଗୋଟେ ପିନ୍ଧିଛି, ତାହେଲେ ଶାଢ଼ୀଟାକୁ ଆଣିଲେ। ତାପରେ କ'ଣ କରୁଛେ ନା, ପିଚା ପୋଜିସନ୍ କରୁଛେ। ଏଇଠି ମୁଁ କରିଥିଲି ବ୍ଲାଉଜ ପୋଜିସନ୍ ରଖିଛି, ଏପଟେ ରଖିଛି ଅଣ୍ଟା ପୋଜିସନ୍ ରଖିଲି। ଲକ୍ଷ୍ୟ କରୁଥାଅ, ଏଗୁଡ଼ା ଶାଢ଼ୀ ରହୁଛି। ତାପରେ କ'ଣ କରୁଛି ନା, ଏଇଠି ପୋଜିସନ୍ ରହୁଛି। ଏଇଠୁ ଆମର କ'ଣ କରୁଛେ ନା, ହାତ ପୋଜିସନଟା କାଢ଼ିବା। ତାହେଲେ ହାତ ଏଇଠି ନେଲେ, ଦେଖ, ହାତ ପୋଜିସନ୍ ରଖିଲେ, ଏଇଠି ବ୍ଲାଉଜ ପୋଜିସନ୍ ରଖିଛେ। ତାପରେ କ'ଣ କରୁଛେ ନା, ଏଇ ପୋଜିସନରୁ ଏଇଠି ରହିଲା। ଏଇଠୁକୁ କ'ଣ କରିବା, ସେ କ'ଣ କରିଛି ନା, ଆଣ୍ଠେଇକି ପୋଜିସନ୍, ମାନେ ଗୋଡ଼ର ଆଣ୍ଠେଇକି କେମିତିକା ସେ ଆଳତି କରୁଛି। ତାପରେ ଏଇଠି କ'ଣ କରିବା ନା, ପିଚା ପୋଜିସନଟା ଆଣିଲେ। ତାପରେ ଏଇଠି ପାଦ ପୋଜିସନ ଲକ୍ଷ୍ୟ କରୁଥିବ। ତାପରେ ପାଦ ପୋଜିସନ ରଖୁଛି, ପାଦ ପୋଜିସନ ଆଣ୍ଠେଇକି ପାଦ ପୋଜିସନଟା ରହୁଛି। ପାଦ ପୋଜିସନ ରହିଲା ପରେ ଏଇଠୁ ଆମେ ଚାହିଁବା ଯଦି ସେ ପାଉଁଜି ପିନ୍ଧିଛି, ତାହେଲେ ପାଉଁଜି ପୋଜିସନ ବି ଆମେ କରିଲେ, ହେଲା କି? ବେକ ପୋଜିସନ ଏଇଠି ଗଲ। ଏଇଠୁ ଏଇଟା ଟିକେ ଜଟ ରହିଛି, ଆମର ଗଭା ଯେଉଁ କହୁଛେ, ଗଭ ପୋଜିସନ ରହିଛି ଯେହେତୁ ଏଇଟା ଟିକେ ଉଞ୍ଚା ରହିବ, ହେଲା। ଲୁଗା ପିନ୍ଧିଛି, ଏଇ ପୋଜିସନ ରହିଲା, ହୁଏ ଛାତି ପୋଜିସନ ଆସିଲା। ତାପରେ କ'ଣ କରୁଛି ନା, ହାତ ପୋଜିସନ କେମିତିଆ ରଖିଛି।
ରଖିବ। ଦେନ୍ କିଛି ଶଙ୍ଖା ପିନ୍ଧିଛି ବା ଚୁଡ଼ି ପିନ୍ଧିଛି। ତାପରେ କ'ଣ କରୁଛି ନା ତାର ଆଙ୍ଗୁଳି ପୋଜିସନ କରିଦେଲେ, ଏଇଟା ରଫଲି କରୁଛି, ଲକ୍ଷ୍ୟ କରୁଥିବ। ତାପରେ ଆଉ ଗୋଟେ ହାତ ଯୋଉ ରହିଛି ଆର ପଟରେ ସେମିତିକା କରିବ, ସିଏ ବି ଚୁଡ଼ି ପିନ୍ଧିଛି। ଏଠି କ'ଣ କରୁଛ ନା ଦୀପଟେ ତିଆରି କରୁଛ। ଦେନ୍ ଦୀପଟେ ଇଏ ରହୁଛି, ଧରିଛି ଦୀପଟିଏ, ଦୀପର ଆଲୋକ ଶିଖା ରହିଛି, ହେଲା କି? ତାପରେ ଆମେ ଭଲ ଭାବରେ କରିଦେବା। ଏଇପଟେ କ'ଣ ରହିଛି ନା ତାର ଓଢ଼ଣା ଯୋଉ ରହିଛି ଆମର କ'ଣ ନା ଏଇ ଲୁଗାର ଓଢ଼ଣାଟା ଏପଟେ ଦେଇକି ବି ଆସିଛି, ହେଲା। ତ ଇଏ ହେଇଗଲା ଆମର କ'ଣ ନା ଆମେ ଗୋଟେ ସ୍ତ୍ରୀ ଲୋକଟା ବସିବା ପୋଜିସନ କେମିତିକା ରହିଛି ଆମେ କରିପାରିଲେ। ଟିକେ ଫିନିସିଂ କରି କରିବା। ଯେତେବେଳେ ଆମେ ଅନ୍ୟଟା ମୁଁ ଦେଖିବି, କଲର ଆର୍ଟ ଦେଖେଇବି, ଫିନିସିଂ କରିକି ଦେଖେଇବି। ତ ଆମେ ଏମିତିକା ପୋଜିସନରେ ଆମେ ଗୋଟେ ତିଆରି କରିପାରିଲେ, ସ୍ତ୍ରୀ ଲୋକ ଛିଡ଼ା ହେଇଛି ନା ଆମର ପୂଜା ଆଳତି କରୁଛି। ତ ବର୍ତ୍ତମାନ କ'ଣ କରିବୁ ନା ଚଉରା ଗୋଟେ ତିଆରି କରିବା। ତ ପ୍ରଥମେ ଚଉରା ତିଆରି କରିବାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଦେଖ, ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ଦଉଛେ, ସିଧା ଲାଇନ୍ ଗୋଟେ ଟାଣିଦେବା ଆମେ, ହେଲା କି? ତାପରେ କ'ଣ କରୁଛେ ନା ଏଇଠି ଲାଇନିଂ ଗୋଟେ ଆମେ ଧର ଏଇଠି ଲାଇନିଂ ଦେଲେ, ହେଲା, ରାଉଣ୍ଡ କରିଦେବା, ଏପଟେ ରାଉଣ୍ଡ କରିଦେବା, ହେଲା। ତାପରେ ଏଇଠି ତଳକୁ ଟିକେ ଟାଣିବା, ଏପଟ ଯେତିକି ନେଲେ ମୁଁ କହିଛି ଏପଟକୁ ସେତିକି ନେବା, ହେଲା। ତୁଳସା ଡିଜାଇନ ଆମେ ଯିଏ ଯେମିତିକା ଷ୍ଟାଇଲ ଶିଖିଥିବ ସେଇ ଷ୍ଟାଇଲରେ କରିବା, ହେଲା। ତାପରେ କ'ଣ କରୁଛେ ନା ଏଇ ପୋର୍ସନରୁ ଟିକେ ତଳକୁ ଟାଣିଦେବା, ଏଇ ପୋର୍ସନରୁ ଟାଣିଦେବା, ଏ ପୋର୍ସନ ଗାର ରହିଛି, ଟାଣିଲେ ତୁଳସା ଡିଜାଇନ ହେଉଛି। ଏପଟୁ ତଳକୁ ଟାଣିବା, ଗାର ଟାଣିଲେ ଆଉ ଟିକେ ଉପରକୁ ଆଗକୁ ବଢ଼େଇବା। ଦେଖୁଥିବ ହଉଛି କି ନାହିଁ, ଲକ୍ଷ୍ୟ କରୁଥିବ। ତ ଏତିକି ହେଇସାରିଲା ପରେ ପୁଣି ତଳକୁ ମୁଁ ଗାରଟେ ଟାଣୁଛି, ଏପଟକୁ ବି ତଳକୁ ଗାରଟେ ଟାଣୁଛି। ତାର ଆମେ ମାଟି ସହିତ ସିଏ ରହୁଛି। ତାପରେ ଆମେ କ'ଣ କରିବା, ଏଠି ଗୋଟେ ଲାଇନିଂ ପକେଇଦେବା। ଯିଏ ଯେମିତିକା ଷ୍ଟାଇଲ ଶିଖିଛି ତ ସେଇଭଳିଆ କରିଚାଲିବା। ପୁଣି ମୁଁ କ'ଣ କରିବି ନା ଏଠୁ ବଢ଼େଇଦେବି, ଏଇଭଳିଆ କରିଚାଲିବ, ହେଲା କି? ତାପରେ କ'ଣ କରୁଛି ନା ଏମିତିକା ତୋରଣ ଷ୍ଟାଇଲର ଆମେ ଏଇଠି କରିପାରିବା, ହେଲା। ତ ଏତିକି କରିସାରିଲା ପରେ ଆମେ କ'ଣ କରିବା ନା ଗୋଟେ ତୁଳସୀ ଗଛ ଲଗେଇବା। ତୁଳସୀ ଗଛଟା ଗୋଟେ ଚଉରାରେ ରହିଛି, ତୁଳସୀ ଚଉରାରେ ଥାଏ। ତ ତୁଳସୀ ଚଉରା ଗୋଟେ କରିଲେ ତାପରେ କ'ଣ କରିବା ନା ତୁଳସୀ ଚଉରାରେ ପତ୍ର ସବୁ ରହିଛି, ଦେଖ ଝଙ୍କାଳିଆ କରିବ, ଯେତେ ଲଗେଇ ଲଗେଇ କରିବ ସେତେ ସୁନ୍ଦର ତୁଳସୀ ଗଛଟା ରହିବ। ଏମିତିକା ତୁଳସୀ ଗଛର ପତ୍ର ସବୁ ରହିଥିବ, ଏମିତିକା ତୁଳସୀ ଗଛର କରିଚାଲିବ, ଏମିତିକା ରହିଥାଏ। ଏମିତିକା ଭଲ ଭାବରେ ତୁଳସୀ ଗଛଟା କରିବ, ଇଏ ଡିଜାଇନିଂ ବି ଭଲ ଭାବରେ କରିବ। ଅତି ସହଜରେ କେମିତିକା ଆମେ ଚିତ୍ର ଶିଖଉଛି ଦେଖ, ହେଲା କି? ତୁଳସୀ ଚଉରାଟା ରହିଲା। ତାପରେ କ'ଣ ଇଏ ଆଳତି ଦଉଛି, ଆଳତି କରୁଛି ଆମର ଜାଣିଲ। ତାପରେ କ'ଣ କରୁଛି, ଯଦି ଚାହିଁବା ଏଇଠି ଗୋଟିଏ କ'ଣ ରଖିବା, ଯଦି ଗୋଟେ ଫଳମୂଳ ରଖିବାକୁ ଚାହିଁବା, ଫଳ ରଖିବା, ତାହେଲେ ଫଳ ଏଇଠି ଗୋଟେ କରିବା। ଆମର କ'ଣ ଡଲାଟା ଗୋଟେ ତିଆରି କରିବା, ଧର ଫଳଟେ ଗୋଟେ କରୁଛେ ରଖିବା, କଦଳୀ କିଛି ରଖିବା, ଏମିତି କଦଳୀ କିଛି କରିଦେବା, କିମ୍ବା ଆପଲ୍ କିଛି ରଖିବା, କିମ୍ବା ଅଙ୍ଗୁର ରଖିବା, ଯାହା ବି ଆମର କିଛି ଆମେ ରଖିଲୁ କେଉଁଠି ନା ଫଳ ଝୁଡ଼ିରେ। ତାପରେ କ'ଣ କରିବା, ଏଠି ଯଦି ଧୂପ ଷ୍ଟାଣ୍ଡ ଗୋଟେ କରିଦେବା ପାଇଁ ଚାହିଁବା, ଧୂପ ଷ୍ଟାଣ୍ଡ ବି କରିଦେବା। ଏମିତିକା ଧୂପ ସବୁ ରହିଛି। ତ ଏଇଭଳିଆ ଆମେ ଚିତ୍ରଟେ କରିଲେ ଅତି ସୁନ୍ଦର ଭାବରେ ଚିତ୍ରଟେ କରୁଛେ, ହେଲା କି? ଡ୍ରଇଂଟାକୁ ଦେଖିକି ଜଣେ ଜାଣିପାରିବ। ଏଇଠି ଯଦି ଆମେ କ'ଣ କରିବା ନା ଗୋଟେ ଜହ୍ନଟେ ରହିଛି, ସନ୍ଧ୍ୟା କାଳରେ କରାଯାଉଛି, ତେଣୁ ଗୋଟେ ଚନ୍ଦ୍ରଟେ ଗୋଟେ ଏଇଠି ଆମର ରହିଛି। କ'ଣ? ପୂର୍ଣ୍ଣମୀ ଜହ୍ନ। ପୂର୍ଣ୍ଣମୀ ଜହ୍ନ ଦିନରେ ଆମର କ'ଣ କରୁଛନ୍ତି ସ୍ତ୍ରୀ ଲୋକ ବା ଘରର ବୋହୂ କ'ଣ କରୁଛନ୍ତି ନା ଚନ୍ଦ୍ର ଉଇଁଛନ୍ତି, ଚଉରା ମୂଳରେ ବନ୍ଦାପନା କରୁଛନ୍ତି। ଏଟା ଜାଣିଲ, ହେଲା କି ନାହିଁ? ଅତି ସହଜ ମାଧ୍ୟମରେ ଦେଖ, ଆମର କହିଛି ମୁଁ ମୂଳରୁ, ଆମର ଅତି ସହଜ ମାଧ୍ୟମରେ ଆମେ ଚିତ୍ର ଶିଖିବା। ହେଇଗଲା। ଏଇଠି ଗୋଟେ ଦେଖ ସୁନ୍ଦର ଭାବରେ ଆ ଭିତରେ ଯଦି ଆମେ କିଛି ଗୋଟେ ରଖିପାରିବା, କ'ଣ କରିବା ନା ଏଇଠି ଗୋଟେ ଯଦି ବୃନ୍ଦାବତୀ ମାକୁ ଏଠି ଆମେ ଅତି ସହଜ ମାଧ୍ୟମରେ କରିବା। ଏମିତିକା ଏଠି ଡିଜାଇନିଂ କିଛି ଦବା, ଚଉରାଟା ଯେତେ ସୁନ୍ଦର କରିବ ସେତେ ଭଲ ଲାଗିବ। ଦେଖ ଅତି ଅତି ସୁନ୍ଦର ଭାବରେ କେମିତିକା ପ୍ରୋସେସ୍ ଆମେ କରିଲି, ଖାଲି ଲାଇନିଂ ମାଧ୍ୟମରେ କେମିତିକା କରାଇଲି, ତ ଲାଇନିଂ ଆଉ ରାଉଣ୍ଡ ମାଧ୍ୟମରେ କେମିତିକା ଫେସ୍ ତିଆରି କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଦେବ, କମେଣ୍ଟ ଦେବାକୁ ଭୁଲିବ ନାହିଁ। ତ ଆମର ଏଇଭଳିଆ ସୁନ୍ଦର ସୁନ୍ଦର ଚିତ୍ର ଅତି ସହଜ ମାଧ୍ୟମରେ ପିଲାମାନଙ୍କୁ କେମିତିକା ଶିଖାଯିବ, ଆମର ଚେଷ୍ଟା ଓ ପ୍ରଚେଷ୍ଟା। ତେଣୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଦେଖନ୍ତୁ, ଅତି ସହଜ ମାଧ୍ୟମରେ ମୁଁ ଶିଖଉଛି, ପ୍ରୋସେସ୍ ମାଧ୍ୟମରେ ଶିଖଉଛି, ଯେମିତିକା ଜଣେ ଗୋଟେ ଛୋଟ ପିଲାଟେ ଶିଖିପାରିବ ସେଇ ପ୍ରୋସେସ୍ ମାଧ୍ୟମରେ ଶିଖଉଛି। ଚକ୍ର ଶିଖେଇଲି, ତାପରେ ଆମେ ଫିନିସିଂ କରିକି ଆମେ କଲର୍ ଆର୍ଟ କେମିତିକା ଦେବା, କଲର୍ କେମିତିକା ପେଷ୍ଟାଲ କଲର୍ ଦେଇ କେମିତିକା ପେନସିଲ୍ ମାଧ୍ୟମରେ କରିବା ତାହା ମଧ୍ୟ ଶିଖେଇମି। ଚାଲନ୍ତୁ ଆଜିର ଦେଖିବା ନେକ୍ସଟ କ'ଣ ନା ଆମେ କଲର୍ ଆର୍ଟରେ କେମିତି ଶିଖେଇବା, ଚାଲନ୍ତୁ ଦେଖିବା।
ତୁଳସୀ ଚଉରା ମୂଳେ ଜାଳେ ସନ୍ଧ୍ୟାବତୀ, ତ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ। ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ପୂର୍ବ ଭିଡ଼ିଓରେ ଆମେ ଦେଖିଛୁ କେମିତିକା ବ୍ଲାକବୋର୍ଡ଼ରେ ଆମେ କରିଥିଲୁ ଗୋଟେ ସନ୍ଧ୍ୟାବତୀ ଦେଉଥିବାର ବଧୂ ତୁଳସୀ ଚଉରା ମୂଳରେ। ଏବେ ଆମେ ଶିଖିବା ପ୍ଲେନ୍ ପେପର ପେନସିଲ୍ କଲର୍ରେ ନେଇକି। ହଉ ଚାଲନ୍ତୁ ଦେଖିବା ପେନସିଲ୍ରେ କିପରି କରାହେଇଛି ଚିତ୍ରଟିକୁ। ସେ ଚିତ୍ରଟିକୁ ଆମେ ବର୍ତ୍ତମାନ ବ୍ଲାକ୍ ସ୍କ୍ରେଚ୍ କରୁଛୁ। ବ୍ଲାକ୍ ସ୍କ୍ରେଚ୍ରେ ତା'ର ବଡି କଲର୍କୁ କରୁଛୁ, ବ୍ଲାକ୍ କରିଦେଇଛୁ, କାରଣ ବ୍ଲାକ୍ କରିଦେଲେ ତା'ର ପେନସିଲ୍କୁ ଇରେଜ୍ କରିଦେଲେ କଲର୍ ଚିତ୍ରର ସେପ୍ଟା ବହୁତ ସୁନ୍ଦର ଭାବରେ ଆସିବ, ଆମ କଲର୍ କଲେ ଭଲ ଲାଗିବ। ଏବେ ଦେଖନ୍ତୁ ମୋର ବଧୂର ଚିତ୍ର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ପୂଜା ଥାଳିକୁ ହେଉଛି ବ୍ଲାକ୍ ସ୍କ୍ରେଚ୍ କରୁଛୁ। ବ୍ଲାକ୍ ସ୍କ୍ରେଚ୍ କରିବା କାମ ମୋର ପୂଜା ଥାଳି ସରିଯାଉଛି। ଦେଖନ୍ତୁ ଧୂପଦାନୀଟିକୁ ବି କରିଦେଉଛି, ଦୀପଟାକୁ ବି କରିସାରିଲି ମୁଁ। ଏବେ ଆମେ ଆସିବା ତୁଳସୀ ଚଉରା ପାଖକୁ। ତୁଳସୀ ଚଉରାକୁ ମୁଁ ଷ୍ଟାର୍ଟିଂ କରିଛି। ଦେଖନ୍ତୁ ମୁଁ କିପରି ଭାବରେ ତୁଳସୀ ଚଉରାର ସେପ୍କୁ ନେଉଛି, ତୁଳସୀ ଚଉରାକୁ କେମିତି ମୁଁ ବ୍ଲାକ୍ କରୁଛି। ତୁଳସୀ ଚଉରାର ତୁଳସୀ ଗଛଟାକୁ ବର୍ତ୍ତମାନ ମୁଁ କରୁଛି। ଦେଖନ୍ତୁ ପ୍ରାୟତଃ ସବୁ ମୁଁ ତୁଳସୀ ଚଉରାର କମ୍ପ୍ଲିଟ୍ କରି କରି ସାରି ଆସିଲିଣି। ସୁନ୍ଦର ଭାବରେ ମୁଁ ତାକୁ ସଜାଉଛି। ତୁଳସୀ ଚଉରା କେତେ ସୁନ୍ଦର ଭାବରେ ସବୁ ଆମର ଘରମାନଙ୍କରେ ସବୁ ତିଆରି ହୋଇଥାଏ, ସମସ୍ତେ ତ ଦେଖିଥିବ ନିହାତି ତୁଳସୀ ଚଉରାକୁ। ଏବେ ଦେଖନ୍ତୁ, ଶାଢ଼ୀର ବର୍ଡ଼ର ମୁଁ ତିଆରି କରୁଛି। ଶାଢ଼ୀ ବର୍ଡ଼ରକୁ କେତେ ସୁନ୍ଦର ଭାବରେ ମୁଁ କରୁଛି। ଶାଢ଼ୀ ବର୍ଡ଼ର କରିସାରିଲା ପରେ ଦେଖନ୍ତୁ, ବଧୂର କଲର୍ ମୁଁ ଦେଉଛି। କଲର୍ ପାଖକୁ ଗଲା, ବଡି କଲର୍ ଦେଇଛି। ପ୍ରଥମେ ବଡି କଲର୍ରେ ମୁଁ ନେଇଛି ସାଫ୍ରନ୍ କଲର୍ ଆଉ ୟେଲୋ କଲର୍ ନେଇଛି। ହଁ, ମୁଁ ଏଥିପାଇଁ ୟୁଜ୍ କରୁଛି ପେଷ୍ଟାଲ କଲର୍କୁ। ପିଲାମାନେ, ପେଷ୍ଟାଲ କଲର୍ ୟୁଜ୍ କଲେ ନା ଭଲ କଲର୍ ଆସେ, କଲର୍ ଇଫେକ୍ଟ ଭଲ ଲାଗେ। ମୁଁ ସେଥିପାଇଁ ସବୁବେଳେ ପେଷ୍ଟାଲ କଲର୍ ହିଁ ୟୁଜ୍ କରୁଥାଏ। ଏବେ ଦେଖନ୍ତୁ, ମୁଁ ଶାଢ଼ୀର କଲର୍ ସ୍କାଏ କଲର୍ ନେଇଛି, ଯେଉଁଟାକୁ ଆମେ ନୀଳ ରଙ୍ଗ, ହାଲକା ନୀଳ ରଙ୍ଗ କହୁ, ଯେଉଁଟା ଆକାଶୀ କଲର୍। ଆକାଶୀ କଲର୍ କହିଲେ ତୁମେମାନେ ବୁଝିପାରିବ। ମୁଁ ଆକାଶୀ କଲର୍ ହିଁ ୟୁଜ୍ କରିଛି। ତାକୁ ଶାଢ଼ୀଟାକୁ ମ୍ୟାଚ୍ କରିକି ମୁଁ ବର୍ଡ଼ରକୁ ରେଡ଼୍ କଲର୍ ନେଇଛି। ମୋତେ ଏଇଟା ଭଲ ଲାଗିଲା, ମୁଁ ସେଥିପାଇଁ ନେଲି। ତୁମକୁ ଯଦି ଅଲଗା କିଛି ଭଲ ଲାଗିବ, ଶାଢ଼ୀ ତୁମ ମା' ମାନେ କେମିତି ପିନ୍ଧନ୍ତି ଦେଖିକି ତୁମେ ବି ସେମିତି କରିପାରିବ। ହଁ, ଏବେ ଦେଖନ୍ତୁ, ମୁଁ ତାର ଚୁଟିଟା କଲର୍ କରୁଛି ବ୍ଲାକ୍ କଲର୍। ସମସ୍ତଙ୍କୁ ତ ପ୍ରାୟତଃ ଚୁଟି ବ୍ଲାକ୍ ହିଁ ଥାଏ ନା, ସେଥିପାଇଁ ମୁଁ ବ୍ଲାକ୍ ହିଁ ନେଇଛି। ତାର ବ୍ଲାଉଜ୍ କଲର୍କୁ ମୁଁ ପିଙ୍କ ରଖିଛି। ମୋତେ ଭଲ ଲାଗିଲା ପିଙ୍କ, ମୁଁ ପିଙ୍କ ରଖିଲି। ତୁମକୁ ଯଦି ଆଉ କିଛି ଭଲ ଲାଗିବ, ତାହେଲେ ତୁମେ ସେଇଟା ରଖିବ। ମୁଁ ତାର ପାଉଁଜି କରିଛି। ମୁଁ ତାର ବ୍ଲାଉଜ୍ କଲର୍କୁ ରେଡ଼୍ ଏଇଥିପାଇଁ କଲି, ତାର ସାଇଡ଼୍ ଗୁଡ଼ାକ ଯେ ହାଇଲାଇଟ୍ କଲର୍ କରିବା ପାଇଁ। ଆଚ୍ଛା, ଏବେ ମୋର ବଧୂର କଲର୍ ସରିଯାଇଛି। ଏବେ ମୁଁ ଆସିଲି ତୁଳସୀ ଚଉରା ପାଖକୁ। ପ୍ରଥମେ ମୁଁ ସେଇ ସାଫ୍ରନ୍ କଲର୍ ନେଇଛି, ବା ଯେଉଁଟା ନାରଙ୍ଗୀ କଲର୍ ତୁମେମାନେ କହୁଛ। ତାପରେ ମୁଁ ପିଙ୍କ କଲର୍ ନେଇଛି। ପିଙ୍କ ସହିତ ଟିକେ ନାରଙ୍ଗୀକୁ ମିଶେଇଛି, ଯେମିତି ଫୁଲଟା ମୋର ଟିକେ ମାନେ ଭଲ ଦେଖାଯିବ। ପିଲାମାନେ, ଗୋଟେ କଲର୍ କେବେ ୟୁଜ୍ କରିବନି, ମିକ୍ସିଂ କଲିକି କଲର୍ଟା ୟୁଜ୍ କଲେ ନା ମାନେ ଟିକେ ତାର ଭଲ ଲାଗିବ, ଯେମିତି ପାଖୁଡ଼ା ଗୁଡ଼ାକ ଖୋଲା ଖୋଲା ଲାଗିବ। ଏବେ ଦେଖନ୍ତୁ, ମୁଁ ସେ ତୁଳସୀ ଚଉରାକୁ କମ୍ପ୍ଲିଟ୍ କରିଦେଲି। ଏବେ ମୋର ତୁଳସୀ ଗଛଟାକୁ କରିବାର ଅଛି। ତୁଳସୀ ଚଉରାର ବୃନ୍ଦାବତୀ ଚିତ୍ରକୁ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ, ସେଟା ଟିକେ କରିବା ପାଇଁ ଚେଷ୍ଟା କରିବ, କଲେ ଭଲ ଲାଗିବ। ସିମ୍ପଲ୍ ଚଉରା ଚିତ୍ର ଠାରୁ ଟିକେ ବୃନ୍ଦାବତୀଙ୍କ ଚିତ୍ରଟା ରହିଲେ ଭଲ ଲାଗିବ। ତୁଳସୀ ଗଛ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ସେଠି ଗ୍ରୀନ୍ କଲର୍ ଲଗେଇଛି। ଏବେ ମୁଁ ପୂଜା ଥାଳିରେ କଲର୍ କରୁଛି। ପୂଜା ଥାଳିରେ ଦେଖନ୍ତୁ, ବିଭିନ୍ନ ଫଳ ସହିତ ମୁଁ ଧୂପ ଦୀପ ବି ସଜାଡ଼ିକି ରଖିଛି। ଏବେ ମୁଁ ଚନ୍ଦ୍ରର କଲର୍ କଲି, ତା ସହିତ ବାହାରେ ବି ଟିକେ କଲର୍ କରିଦେଲି। ତାପରେ ଦେଖନ୍ତୁ, ଶାଢ଼ୀରେ ମୁଁ ଟିକେ ବିନ୍ଦୁ ବିନ୍ଦୁ ଭଳିଆ ଟିକେ କରୁଛି, ସ୍ପଟ୍ ସବୁ କରୁଛି, ଯେମିତିକା ଶାଢ଼ୀଟା ଟିକେ ମାନେ ଟିକେ ଆଟ୍ରାକ୍ଟ ଲାଗିବ ତୁମମାନଙ୍କୁ। ସାଙ୍ଗମାନେ, ମୋର ଚିତ୍ରଟି ତ କମ୍ପ୍ଲିଟ୍ ହେଇଯାଇଛି। ଏମିତି ନୂଆ ନୂଆ ଚିତ୍ର ସବୁ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି IP art and craft. ଚ୍ୟାନେଲରେ ମୋର ଯାଇକି ଆପଣମାନେ ସୁନ୍ଦର ସୁନ୍ଦର ଚିତ୍ର ଏମିତି ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ତ ଭୁଲିବେନି। ଧନ୍ୟବାଦ।